ବୁଲେଟ୍ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। କମିଲା 350 ସେଗମେଣ୍ଟର ଦାମ, ବଢୁଛି 650 ସିସିର ଡିମାଣ୍ଡ। ବୁଲେଟ୍ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, କମିଛି ରୟାଲ ଏନଫିଲ୍ଡ ବୁଲେଟର ଦାମ। ଏବେ ବୁଲେଟର 350 ସିସି ସେଗମେଣ୍ଟରେ ଅନେକ ବାଇକ୍ ଭାରତୀୟ ବଜାରରେ ନିଜର ଦବଦବା ଜାହିର କରୁଛନ୍ତି। ହଣ୍ଟର 350, କ୍ଲାସିକ୍ 350, ଇଲେକ୍ଟ୍ରା 350 ସହ ଷ୍ଟାଣ୍ଡାର୍ଡ 350 ସିସି ବାଇକ୍ ଭଳି ନିଜର ଦମ୍ ଦେଖାଉଛନ୍ତି। ପୂର୍ବରୁ ଷ୍ଟାଣ୍ଡାର୍ଡ ଏବଂ ଇଲେକ୍ଟ୍ରା ସେଗମେଣ୍ଟର ଦୁଇଟିକୁ କମ୍ପାନୀ ତିଆରି କରିବା ବନ୍ଦ କରିଦେଇଥିଲା। ପରେ କମିଥିଲା ହଣ୍ଟର 350 ସେଗମେଣ୍ଟର ପ୍ରାଇସ୍। ଏଣୁ ଏବେ ରୟାଲ ଏନଫିଲ୍ଡର ସମସ୍ତ 350 ମଡେଲର ଦାମ କମିଥିବାରୁ ଏହା ବାଇକର୍ସଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ବିଶେଷ କରି ନୂଆ ବାଇକ୍ଟି କିଣିବା କଥା ଉଠିଲେ ପ୍ରଥମେ ମନକୁ ଆସେ ରୟାଲ ଏନଫିଲ୍ଡ ବୁଲେଟର କଥା। ହେଲେ ଏହାର ପ୍ରାଇସ୍ ଅଧିକ ହୋଇଥିବାରୁ ଅଧିକାଂଶ ବାଇକର୍ସ ଏହାକୁ କିଣିପାରନ୍ତିନି। ବାଇକର୍ସଙ୍କ ପାଇଁ ସବୁଦିନ ସ୍ୱପ୍ନ ହୋଇ ରହିଯାଏ ବୁଲେଟ୍। ହେଲେ ଏବେ ବୁଲେଟ୍ ପ୍ରାଇସ୍ କମିଥିବାରୁ ଏବେ ଗ୍ରାହକ ଚାହିଁଲେ ପୂର୍ବ ତୁଳନାରେ ଏହାକୁ କମ୍ ଦାମରେ କିଣିପାରିବେ। ବୁଲେଟର ଦମଦାର ଓଜନ ସହ ଏହାର ଜବରଦସ୍ତ ସ୍ପିଡ୍ ବାଇକରକୁ ଦେବ ମଜାଦାର ଥ୍ରିଲ୍। ଏବେ ବିଭିନ୍ନ ରାଜ୍ୟରେ ବୁଲେଟର ଦାମ ସାମାନ୍ୟ ଅଲଗା ରହିଛି, କାରଣ କମ୍ପାନୀର ଟ୍ରାନ୍ସପୋର୍ଟ ଖର୍ଚ୍ଚ ସହ ଏଥିରେ ଲଗାଯାଉଛି ଟ୍ୟାକ୍ସ। ଏବେ ବିଭିନ୍ନ ରାଜ୍ୟରେ ବୁଲେଟର ଦାମ ସାମାନ୍ୟ ଅଲଗା ରହିଛି, କାରଣ କମ୍ପାନୀର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସହ ଏଥିରେ ଲଗାଯାଉଛି ଟ୍ୟାକ୍ସ। ତେଣୁ ବିଭିନ୍ନ ରାଜ୍ୟରେ ବୁଲେଟର ସମାନ ସେଗମେଣ୍ଟର ଦାମ ସାମାନ୍ୟ ଫରକ ରହିଛି। ସେହିପରି ଏବେ ମାର୍କେଟରେ ହାଇ ସ୍ପିଡ୍ ବାଇକ୍ର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ରୟାଲ ଏନଫିଲ୍ଡ ମଧ୍ୟ ପଛରେ ପଡ଼ିନାହିଁ। କମ୍ପାନୀ ପକ୍ଷରୁ ଲଞ୍ଚ ହୋଇଛି 650 ସିସି ହାଇ ସ୍ପିଡ୍ ବାଇକ୍। ଏଗୁଡ଼ିକରେ ଖଞ୍ଜାଯାଇଥିବା ପାୱାରଫୁଲ୍ ଇଞ୍ଜିନ୍ ଲଙ୍ଗ ଟୁର୍ରେ ବାଇକର୍ସକୁ ଦେଉଛି ଦମଦାର ସ୍ପିଡ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଗ୍ର ବିଶ୍ୱରେ ରୟାଲ ଏନଫିଲ୍ଡ ବୁଲେଟର ରହିଛି ଅଧିକ ଡିମାଣ୍ଡ। ଏଭଳି ସ୍ଥିତିରେ ଏବେ ଏହାର ଦାମ କମିଥିବାରୁ ସବୁ କମ୍ପାନୀଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।